ଇଏ ସରପଞ୍ଚମାନଙ୍କ ପାଇଁ କ୍ଷମତା ନୁହେଁ, ବାଁରେଇକି ତାଙ୍କୁ ନିର୍ବାଚନରେ ଲଗେଇବା ପାଇଁ ଇଏ ଥୋପ ପକା ହେଇଛି, ଥୋପ ଦିଆଯାଇଛି। ଓଡ଼ିଶାର 6800ରୁ ଅଧିକ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ସେଥିରୁ ପ୍ରାୟ ବାରଣା ଗ୍ରାମ ପଞ୍ଚାୟତରେ ଦଳୀୟ ଭିତ୍ତିରେ ନିର୍ବାଚନ ନହେଲେ ମଧ୍ୟ ସରକାରୀ ଦଳର ବୋଲି ସରକାର କହୁଛନ୍ତି। ସରକାର କହୁଛନ୍ତି ଆମ ସରପଞ୍ଚମାନେ ସବୁ ଜିତିଛନ୍ତି, କିନ୍ତୁ ସେମାନଙ୍କ ହାତକୁ କ୍ଷମତା ନାହିଁ, ଲୋକଙ୍କ ହାତକୁ କ୍ଷମତା ନାହିଁ। ସରକାରର ସବୁ କ୍ଷମତା କେନ୍ଦ୍ରୀଭୂତ ହେଇଛି, ସବୁ ଠୁଳ କରାହେଇଛି ଉପରେ ଜଣଙ୍କ ପାଖରେ। ଇଏ ଗଣରାଜ୍ୟ ନୁହଁ, ଇଏ ଜଣରାଜ୍ୟ। ଗଣରାଜ୍ୟ ନୁହେଁ, ଇଏ ଜଣରାଜ୍ୟ। ପଞ୍ଚାୟତ ଗୋଟାଏ ସାମ୍ବିଧାନିକ ସଂସ୍ଥା ହେଲେ ମଧ୍ୟ ସମ୍ବିଧାନର 243 ଧାରାରେ ତାର ବ୍ୟବସ୍ଥା ଅଛି। କେବଳ ସେତିକି ନାହିଁ, ସରପଞ୍ଚଙ୍କର କ୍ଷମତା ସହ ପଞ୍ଚାୟତ କ'ଣ କ'ଣ କରିପାରିବେ ସେ କ୍ଷମତା ସବିସ୍ତାରରେ ଅଛି ସମ୍ବିଧାନର ପରିଶିଷ୍ଟ ବା ସ୍କିଡ୍ୟୁଲରେ। ତାକୁ କେବଳ ନାଁକୁ ମାତ୍ର ବିଜ୍ଞପ୍ତି ଆକାରରେ ଲେଖି କ୍ଷମତା କିନ୍ତୁ ସବୁଠି ଠୁଳ। ସେଇଠି ଘୋଷଣା ହେଇପାରିବ କାହାକୁ କେତେ କୋଟି ଦିଆଗଲା। ବଜେଟରେ ବ୍ୟବସ୍ଥା ନଥାଇ ମଧ୍ୟ ରାଜା ମହାରାଜା ଏଭଳି ଟଙ୍କା ବାଣ୍ଟୁ ନଥିଲେ ଯେଭଳି ଟଙ୍କା ବଣ୍ଟା ଯାଉଛି। ସେମାନେ ରାସ୍ତା ଉପରକୁ ଆସିଲେ। ଆପଣମାନେ ଦେଖିଛନ୍ତି କେନ୍ଦୁଝର ଜିଲ୍ଲାରେ ଗୋଟିଏ ବ୍ଲକରେ କିଭଳି ଭାବରେ ସବୁ ସରପଞ୍ଚମାନେ ଇସ୍ତଫା ଦେଲେ ଏବଂ ତାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯେତେବେଳେ ଇସ୍ତଫା ଦେବାକୁ ବାହାରିଲେ, ଲୋୟର ପିଏମ୍ଜିରେ ଆସି ଏକାଠି ସମସ୍ତେ ଠୁଳ ହେଲେ। ସରକାରଙ୍କର ଚାରା ନାହିଁ, ଜୁ ନାହିଁ। ନିର୍ବାଚନ ଆସିଲାଣି। ଯେମିତି କୋଭିଡ଼ ବେଳେ ସରପଞ୍ଚମାନଙ୍କୁ କହିଲେ ତମେ ହେଉଛ ମୁଖ୍ୟମନ୍ତ୍ରୀ, ତମ ପଞ୍ଚାୟତର ତମେ ମୁଖ୍ୟମନ୍ତ୍ରୀ। ଏବେ ଯେତେବେଳେ ଭୋଟ ଆସିଲାଣି, ଭୋଟ ସଂଗ୍ରହ କିଏ କରିବେ? ସରପଞ୍ଚ କରିବେ। ତେଣୁ ସରପଞ୍ଚକୁ ଏ ଲଲିପପ୍, ଏ ମିଠେଇ, ଛୋଟ ମିଠେଇ ସବୁ ଧରେଇଛନ୍ତି। କ'ଣ ନା କେବଳ କେନ୍ଦ୍ର ଅର୍ଥ କମିଶନ ଏବଂ ରାଜ୍ୟ ଅର୍ଥ କମିଶନଙ୍କର ଯେଉଁ ଅର୍ଥ ଆବଣ୍ଟନ କରାଯାଇଛି, ପଞ୍ଚାୟତକୁ ଯାଇଛି, ସେଇଥିରେ ଆଉ ବିଡ଼ିଓଙ୍କର, ବିଡ଼ିଓ ମାନେ ସେଥିରେ ତାଙ୍କର ପରସେଣ୍ଟେଜ ନେଉଥିଲେ ତ ପିସି ସରକାର, ପରସେଣ୍ଟେଜ ସରକାର, ବ୍ଲକରେ ଯେଉଁ ନେଉଥିଲେ ସେଥିରୁ ସେମାନେ ବଞ୍ଚିଯିବେ। କିନ୍ତୁ ଆଉ ସବୁ ଯେତେ ଅର୍ଥ ପଞ୍ଚାୟତକୁ ଯାଉଛି ସେଥିରେ ଯେଉଁ ନିୟମ ଥିଲା ସେ ଅପରିବର୍ତ୍ତିତ ରହିବ। ବ୍ଲକକୁ ଯିବ, ବ୍ଲକରୁ ଯାହା ସବୁ ଆପଣ ସେ FTO ସେ ବ୍ୟବସ୍ଥା ଜାଣନ୍ତି, ମୁଁ ତାକୁ ଆଉ ଏଇଠି ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, ସବୁ ଯିବ। ତେଣୁ କେବଳ ବୁଝେଇବା ପାଇଁ, ନିର୍ବାଚନରେ କାମ କରିବା ପାଇଁ, ତାଙ୍କୁ ଟିକେ ବାଁରେଇକିରି ବୁଝେଇବା ପାଇଁ, ସଳଖ ତ ନୁହଁ, ଟିକେ ବାଁରେଇକିରି ବୁଝେଇବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଛି। ଇଏ କେତେ ଦୂରକୁ ସରପଞ୍ଚମାନେ ବୁଝିବେ ଏବଂ ସେଥିରେ ଖୁସି ହେବେ, ଇଏ ତାଙ୍କ ହାତକୁ କ୍ଷମତା ନୁହେଁ, ଇଏ ସରପଞ୍ଚମାନଙ୍କ ପାଇଁ କ୍ଷମତା ନୁହେଁ। ବାଁରେଇକି ତାଙ୍କୁ ନିର୍ବାଚନରେ ଲଗେଇବା ପାଇଁ ଇଏ ଥୋପ ପକା ହେଇଛି, ଥୋପ ଦିଆଯାଇଛି।